କହି ଦେବତାଙ୍କ ଘରେ ଆଜି ଗନ୍ଧସଣ। ଚାରିକୁଣ୍ଟି ଦୌଡ଼ିଲା ମଧ୍ୟେ ମୁଗ୍ନିଶିଳା, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂଡ଼ା। ବିରି ମୁଗ ଚୂଡ଼ା ଚୋରି ସାତରୟା ଠିଆ, ସାତ ଖଣ୍ଡ ହଳଦୀକୁ 10 ଖଣ୍ଡ ଗୁଆ। ଛେଚ ହଳଦୀ ନ କରଲ ଚନ୍ଦନ, ରାମଚନ୍ଦ୍ର ବିବାହ ହେବେ ଆଜି ଗନ୍ଧସଣ। ତାଙ୍କ କୌଶଲ୍ୟା ବେଦୀ ମୁଣ୍ଡେ ଠିଆ, ପିତା ତାଙ୍କ ଦଶରଥ।
ହାତ ଲଗେଇ ଦିଅ ମା ତାକୁ।
ଭାଇ ବଳରାମ ମହାବଳୀ କୋପ। ସୁଭଦ୍ରା ତାଙ୍କ ଏଣ୍ଡି ମୁଣ୍ଡେ ଠିଆ, ନଣନ୍ଦ ପୁଟୁଳି ପାଇଁ କରୁଥାନ୍ତି ହଟ। ଖାଇବୁ ବାବୁ କିରେ ଛଦିନା ଚିତଉ, ଚିତ୍ର ଘରେ ଛନ ଛନ ଆଉ ନ ହୋଇବୁ। ଖାଇବୁ ବାବୁ କିରେ 7 ଦିନ ମଣ୍ଡା, ଶଳା ଶାଳୀ ଚଳାଇବେ ଗୁହାଳର ମେଣ୍ଢା।
ଅପା।
ଗୁଆ ଶଳା ଶାଳୀ ଚଳାଇବେ ମାଇପ ଚାକୁଆ। ନ ଖାଇବୁ ବାବୁ କିରେ ବାରିର ମୁନିକା, ଶଳା ଶାଳୀ କହିବେ ଆମ ଜୋଇଁଟା ଛନକା। ନ ଖାଇବୁ ରାମ କିରେ ବାରି ଘର ଝଟା, ବାବୁ ଘରେ ସବୁଦିନେ ପଡ଼ିବ ରେ ହଟା। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲୁ ବାବୁ କିରେ ରାଜ୍ୟକୁ ସମ୍ଭାଳ।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନଂ ପ୍ରଶାନ୍ତୟେ। ଓಂ ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ବନ୍ଦେ ଯୋଗୀ ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ଏକନାଥଂ। ଓಂ ବଟୁ ମନ୍ତ୍ରସ୍ୟ ଗାୟତ୍ରୀ ଋଷି ଅନୁଷ୍ଟୁପ ଛନ୍ଦଃ ବଟୁ ଗ୍ରହଣେ ବିନିଯୋଗଃ।
ହ୍ୟାଲୋ, କାଁରେ ପୁଏ, କାଇଁ ହାତ ଆଣ ଦେଖା।
ଆଉ ସେ ଲିଷ୍ଟ ଫିଷ୍ଟ କିଛି ଅଣା ହେଇଥିଲା ନା?
ସେଇଟା ପରେ ହବ ନା, ପରେ ମଗାବ। କାଇଁ ଦେଖା, ବଟୁ ପିନ୍ଧିବୁ।
ପିନ୍ଧାବ।
ହଁ, କାଣ
କାଇଁ ପୁରାନା କଣ ନା?
କାଇଁ ଦେଖିଲ? ତୋର ଦେଖେଇଲୁ, ଗଳେଇବା
ଏ କଣ ଦେଖ, କଣ ଆସିକି କଣ ଦେଖାଇ କଣ
ପିନ୍ଧେଇବା।
ବଟୁ
କାଇଁ ଦେଖା।
ଦେଖା ଦେଖି ହେଲେ ଏଠି ବାଜିଯିବ ସମାଜ।
ହ୍ୟାଲୋ, କାଇଁ ଇଏ ଆବେଦିକ ଶ୍ରାଦ୍ଧର ସେ ଜିନିଷ ଯାକ ଆଣିଛ? ହଁ, ହଉ। ଓಂ ସ୍ୱାନୀନ ପ୍ରିୟତାମି ଜନାର୍ଦ୍ଦନ ପିତୃପିତାମହ। ତୋ ଗୋସାଇ ବାପା ନା କଣ ରେ ପୁଅ?
ମୋ ଗୁସାଇ ବାପା ନା ଆଳୁ ବନ୍ଧୁ।
ଓಂ ତମ ଘରେ କିଏ ଥିଲେ ଆସି କୁକେଇ ବାନ୍ଧୁ ସ୍ୱାହା।
ସାଇ କୁକେ ବାନ୍ଧୁ।
ସ୍ୱାନୀନ ପ୍ରିୟତାମି ଜନାର୍ଦ୍ଦନ ମାତୃମାତାମହ। ତୋ ଗୋସାଇ ମା ନା କଣ ରେ ପୁଅ?
ଉଲି ଉଲି।
ଆଣରେ 10 ବସ୍ତା।
ଆଣରେ ପୁଅ 10 ବସ୍ତା ଖଲି ସ୍ୱାହା।
ଏ ଗୁସାଇ, ଏ ଯୋଉ ଆଳୁ ଖୋଲି ତା କଣ ପାଇଁ ମଗୁଛ?
କଣ ହେଲା?
କାଇଁ ତ ଲିଷ୍ଟରେ ତ ଲେଖା ହେଇନି।
କଣ ପାଇଁ ଲେଖିବୁ?
ହଁ।
ଦୋଳ ପ୍ରତିଷ୍ଠା, ନାମଯଜ୍ଞ ଚାଲିଛି, ଅନୁଯଜ୍ଞ ଚାଲିଛି, ବିବାହ ଚାଲିଛି, ଆଉ ତାପରେ ତ ଯାହା ହେଲେ ସବୁ ଲୋକମାନେ, ଯୋଉ ଯାତ୍ରା ଚାଲିଛି, ଲୋକମାନେ ଖାଇବେନି?
ହଁ। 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 ଓହୋ, ସେଥିପାଇଁ ସେ ଖୋଲି ଆଳୁ ସବୁ ଲେଖିছে କି?
ଏତେ ଯାହା ଲୋକକୁ ଡାକି ଦେଇଛୁ ଖାଇବା ପାଇଁ ରେ।
ହଁ ହଁ ହଁ।
ହଉ ଯା,
ଆର ସପ୍ତପୁରୁଷ କରିଦେବା କରିଦେବା।
ଶ୍ରାଦ୍ଧ କରିଦବା। ହଁ।
ଓମ୍ ତୋ ବୋଉକୁ ସ୍ୱାହା, ତୋ ମାଉସୀ କି ସ୍ୱାହା, ତୋ ଖୁଡ଼ି କି ସ୍ୱାହା, ତୋ ବଡ଼ ମାକୁ ସ୍ୱାହା, ତୋ ମାଇକି ସ୍ୱାହା, ତୋ ମାମୁକୁ ସ୍ୱାହା।
ସ୍ୱାହା, ତ ମାକୁ ସ୍ୱାହା, ତ ବଡ ମାକୁ ସ୍ୱାହା, ତ ମା ସ୍ୱାହା, ସ୍ୱାହା।
ଏଇ ଯେ ଏଟା ଗୋଟେ ଗାଁରେ ଏ ଯୋଉ ପୁରାଣ କହିଲ, ଆର ଭେଦ ଭାବ କଣ କହିଲ?
ହଁ। ହଁ। ହଁ ହଁ ହଁ।
ଗୋଟେ ମତେ ଗୋଟେ ପତିକିଆ ଶୁଭିଲା।
ଆରେ ବାପା, ତୋର ସପ୍ତପୁରୁଷ ଶ୍ରାଦ୍ଧ କରିଦେଲୁ।
ଶ୍ରାଦ୍ଧ କଲ ଯେ ବୋଲେ ମୋର ପୁରା ଆଉ କାହାକୁ ଛାଡ଼ିଲ ତମେ?
ହଁ। କେମିତି ବଞ୍ଚିବା ଲୋକ ମରିବା ଲୋକ ଦି ଜଣ ଯାକ ଶ୍ରାଦ୍ଧ କରିଦେଲୁ ରେ। ତୋର ହେଲେ କରିଦେଇଛୁ, ତୋର ହେଲେ କରିଦେଇଛୁ।
ଦି ଜଣ ଆଉ ଶ୍ରାଦ୍ଧ କରିଦେଲ। ହଁ।
ହଁ, ତୋର ବଇଁଶକୁ ଭଲ ରହିବ,
ହଁ।
ତୋ ବଇଁଶକୁ ଭଲ ରହିବ ରେ।
କାଇଁ ଏଇଟା କିଛି ଆଉ କହିଲେନି ତ।
ଆଉ କଣ କହିବି ରେ?
ହଁ।
କଣ ବୋଇଲେ, ଏ ଯୋଉ ଲିଷ୍ଟରେ ସବୁ ଦିଆହେଇଥିଲା, 6 ଖଣ୍ଡ କାଠ, ନୂଆ ହାଣ୍ଡିଟି, ଘଷି ଗଣ୍ଡେ, ଉଖୁଡ଼ା ଗଣ୍ଡେ, ଗେଣ୍ଡୁ ଫୁଲ ଗଣ୍ଡେ, ବୁଝିଲୁ, ନୂଆ ସେଜୁଟି।
ଏଇଟା ତ ଲିଷ୍ଟ ଲେଖା ହେଇଥିଲା କି?
ହଁ, ଆସିନି।
ଆସିନି।
ହଁ।
ଏ ଆଲୋ ଏଠି ବୋଲ, ଯୋଉ କାଲି ରାତିରେ ଯୋଉ ବାମୁଣ ଯୋଉ ଅରର କହିଲେ ଗୋଟେ ଲିଷ୍ଟ ଲେଖିଥିଲା, ସେଟା କୋଉଠି ରଖିଥିଲ?
ବୁଝିଲୁ ପୁଅ? ଆରେ ଶୁଣେ, ଛଖଣ୍ଡ କାଠ ବନ୍ଧା ହବ, ବୁଝିଲୁ? ଗୋଟେ ନୂଆ ହାଣ୍ଡିରେ ଘଷି ଗଣ୍ଡେ ପକେଇକିରି ନିଆଁ କରାହବ, ପାଳ ଦଉଟିରେ ବନ୍ଧା ହବ। ହଁ, ତତେ ସେ କାଠରେ ଛଖଣ୍ଡ କାଠରେ ରଥ ଗୋଟେ ବନା ହବ, ସେ ରଥରେ ନୂଆ ସାଜୁଡ଼ି ପଡ଼ିବ, ତତେ ତାଇରେ ଶୁଆଇବେ, ଉପୁଡ଼ା ଗଣ୍ଡେ ଫିଙ୍ଗିବେ, ରଜା ହେ ତମ ଉପରକୁ ପଳେଇଲ ହେ ରଜା ବୋଲି ତୋ ଟାଇରେ
ଆଉ ସମସ୍ତେ କହୁଥିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହେ ହରି ନାମ ସତ୍ୟ। ତତେ ଗାଁ ବାହାରି ନେଇଯିବେ, ତୋ ମୁହଁରେ ମୁଖାଗ୍ନି ଟିକେ ଦେଇକିବେ, ଛାଡ଼ି ଦେଇ ବାହାରିବେ।
ପୁରା ଉପରକୁ। ସେଥିପାଇଁ ଶ୍ରାଦ୍ଧ କରିଦେଲି।
ମୋର ମୁଖାଗ୍ନି ଦେଲେ ଆଉ ମୁଁ ରିଟର୍ନ ଆସି ନା ନାହିଁ?
ଉପରେ ଉପରେ ରହିବୁ।
ଉପରେ ଉପରେ ବୁଲି।
ହଁ, ମୁଁ ତ ଶ୍ରାଦ୍ଧ କଲି, ଖାଇବୁ ସେ ଉପରେ।
ଆଉ ଆମର ଘର ପରିବାର ଲୋକ?
ତ ତାଙ୍କର ତାଙ୍କର ଖାଇବେ, ତାଙ୍କର ତାଙ୍କର ରହିବେ।
ହଁ, ତମେ ସୁବିଧା କରିବ, ମୁଁ ଆଉ ଆୟାନି।
ଆମେ ସୁବିଧା କରିଦେବୁ ରେ। ହଁ, ନାଇଁ ନାଇଁ,
ହଁ, ହଉ।
ହସ୍ତଗଣ୍ଠି ଯେ ତମର ସଡ଼ା ବିଦା ସବୁ ରେଡି କର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଆରେ ପେ ଶଳା ବିଦାଟା
ଏ ତମ ସଡ଼ା ବିଧା ଚାଉଳ ଟିକେ ପକା। ତ ସଡ଼ା କଣ କରୁଛୁ ନା ନାଇଁ ରେ ପୁଅ, ପ୍ୟାଣ୍ଟ ସାର୍ଟ?
ଆମ ଶଳାର ଶଳା ବିଦ୍ୟା ମାରିଲା ପରେ ମାପୁଡ଼ା ନେବି, ତାପରେ ତାକୁ କରି ଆଉ।
ହଁ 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 ହଁ, ତାଙ୍କର ରାଜି ତ?
ହଁ, ରାଜି ରାଜି।
ହଉ।
ହେଲେ ସିଏ ଇଏ କଣ ହବ ଲୋ? ଇଏ କଣ ହବ ଲୋ? ଏ ହଁ, ତୁ କଣ ହବୁ?
ଇଏ ଶାଳୀ ରେ,
ଇଏ କଣ ହବ ଲୋ? ଗୁଳିଟା ଆଉ ଡେଙ୍ଗିଟା
ଆରେ ଇଏ ଶାଳୀ,
ଆନା କିସ ଲୋ? ଲକ୍ଷୀ। ଆଉ ଆନା କିସ ଲୋ? ଆଉ ଆନା ଏ ଭଲ ନାଁଟା ଦେଇଛ ତ।
ଶାଳୀ ରେ ତୋର ଶାଳୀ ଏଟେ କାଳି ତା ନାଣ୍ଡରଉଳି, ଏଟେ କାଳି ତା ନାଣ୍ଡରଉଳି।
ଶାଳୀ। କିସ କିସ? ହଁ, ଶାଳୀ କଣ କାଳିଟା ନେଇକି
ହଁ ହଁ ହଁ, ବାଡ଼ ବାଡ଼।
ଦେରି ଶୁଭିଲା ଆଳିଆ
ଶୁଭୁନି, ଶୁଭିଲାନି। ହେଲା ହଇଲ ଝିଅ, ଏଇ ତମର ବେଦି ଏ ଝିଅ।
ଶଳା ଶୁଭୁନି ଏକା। ବନ୍ଦାଣ ବନ୍ଦାଣ କଣ ଦଉଛ?
ମୋ ଶଳା ବିଦ୍ୟା ମାରିଲା ଯେ ମୁଁ ତାକୁ କଣ ଦବାର ଅଛି ନା ଆଉ।
ହଁ,
ହଁ, ଦବୁ ଯେ। ଏଇ ଝିଅ, ଏଇ ତମେ ଜୁଇଁକି ବେଦି ବନ୍ଧନ କଣ ଦଉଛ ଲୋ? ଘୁଷୁରୀ ଦିହଳ ବନ୍ଧ ଏଟା। ଅରେ ବଢିଆ ଯୌତୁକ ଆଣିଛୁ ତ, ଘୁଷୁରୀ ଦିହଳ ବନ୍ଧ ଏଟା
ଏକା ଛିଟିଲା ନା
ସେଇଟା କଣଟା ଲୋ? ଗୁସୁରି ଦିଅ ବୋଲେ
ଚରିବୁ ସେ ବନ୍ଧ ଗୁଡାରେ।
ଚରିବୁ ଆଉ ଦି ଜଣ ଦିଟା ଯା କରିବୁ।
ଚଢିବି ଆଉ ଚଢିବି।
ହଁ,
ହଁ
ହେଲେ ଭଲ, ହେଲେ ଦିନ ବେଳା ଥାଉଛନ୍ତି, ରାତି ଚଢିବି।
ହଁ, ବାସ୍।
ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ସୌରାଷ୍ଟ୍ରସ୍ୟ ମଦୟନ୍ତୀ ଯଥା ଜଗନ୍ନାଥସ୍ୟ ରୁକ୍ମିଣୀ ଯଥା ଅର୍ଜୁନସ୍ୟ ସୁଭଦ୍ରା ଯଥା ଗାଜୁଆସ୍ୟ ଗାଜୁଆଣୀ ଯଥା କାରୁଆସ୍ୟ କାରୁଆଣୀ।
ଆରେ ଦେଢ଼ ଶାଶୁକୁ ଡାକେ, ହସ୍ତ ଗଣ୍ଠି ଫିଟେଇବ।
ତମ କଥାରେ ମୁଁ ଡାକୁଛି ନା କଣ? ଏଇଟା କି ପୁରାଣ ରେ ବାପା? ଏ ଗୁସାଇ ମହାପ୍ରଭୁ,
କଣ ହେଲା? କଣ ହେଲା?
କିଛି ଜାଣିନି ବୋଲି କହୁଛି ଆଉ। ଯାଦୁ ଆସ ଯାଦୁଆଣୀ, କାରୁଆ ଆସ କାରୁଆଣୀ, ଜଳ ଆସ ଜାଡ଼ି, ଏତେ କିଏ ପୁରାଣ କରୁଛ ତମେ? ଏଠି ନୀଳ ଲେଖେ ନା କଣ?
ହରେ, ଏଇଟା ଆଗୁଡୁ ଆଗୁଡୁ ଅଛି, ଏ ବେଦରେ ଲେଖା ହେଇଛି ରେ।
ଲେଖା ଅଛି।
ଏ ଆଖୁ ବାଡ଼ ଖସ ଖସ, ଯାଦୁଆ ଡାକୁଛି ଆଲୋ ଯାଦୁଆଣି ବେଗି ଆସ, ଏ ରମ୍ପା ରମ୍ପି ହବା ଆସ।
ଆରେ ନା ନା, ଦେଢ଼ ଶାଶୁ ଡାକିଦେ ରେ, ହସ୍ତ ଗଣ୍ଠି ଫିଟେଇ ଦା, ଟାଇମ ହେଇଯାଉଛି, ଆଉ ପଢେଇଲେ ହବନି।
ଡାକିଦେ, ଇଏ ହସ୍ତଗଣ୍ଠି ପିଠା କଣ?
କହିଲ ତୋ ପାଇଁ ଗୋଟେ ମନ ପାଇଲା ଗୋଟେ ଆଣିଚିଲ।
ଠିଆ ଠିଆ
ହଁ, ହେଲା।
ଠିଆ ହରି ଠିଆ।
ଠିଆ ହୁଅ, ଠିଆ ହୁଅ।
ଏଗୁଡ଼ା ପେଲା ପେଲି କରୁଛୁ ଆଉ ତୁ ରାତି ରଖୁନି ପରା।
ନା। ଓମ୍ ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ଭୂଗର୍ଭ ଜାତା ଭୁବନୈକ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ। ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ଭୂଗର୍ଭ ଜାତା ଭୁବନୈକ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ। ଆଲୋ ନାରାୟଣୀ ବାଲ ତେରକେଟା ମେରକେଟା ପାଶୋରି ଦେଲ। ଆଲୋ ନାରାୟଣୀ ବାଲ ପାଚଲା ବାଳକୁ ବାସନା ତେଲ।
ପାଳକୁ ବାସନା
ଆଲୋ ନାରାୟଣୀ ବାଲ ବୁଢା ଘଇତାକୁ ମଙ୍ଗିଣ ଗଲ।